ଯିବା। ଦେଢ଼ଶୁର ଗଲେ, ନଣନ୍ଦ ବି ଗଲେ, ମୋତେ କାହିଁ ନେଲ ନାହିଁ? ତମ ମନେ ଯଦି ଏତେ କଥା ଥିଲା, ବାହା ହେଉଥିଲ କାହିଁ? ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ପ୍ରାଣ ପୁରୁଷୋତ୍ତମ, ଓଡ଼ିଆର ଗେହ୍ଲା ଧନ, ଓଡ଼ିଆର ପ୍ରାଣ ପୁରୁଷୋତ୍ତମ, ଓଡ଼ିଆର ଜୀବନ ଶଙ୍ଖାଳି, ଆଉ ସର୍ବୋପରି ଓଡ଼ିଆ ଜାତିର ସମ୍ପତ୍ତି ଆମ ମହାପ୍ରଭୁ ଏଠି କେମିତିକା ଲୀଳା କରୁଛନ୍ତି କି? ମହାପ୍ରଭୁ ଏଠି ମାନବ ଲୀଳା କରୁଛନ୍ତି। ଦାରୁ ରୂପକ ଶରୀରକୁ ଧାରଣ କରିଲେ ମଧ୍ୟ ମହାପ୍ରଭୁ ଏଠି ମନୁଷ୍ୟ ପରି ମାନବ ଲୀଳା କରୁଛନ୍ତି। ଆଜ୍ଞା ଦେଖନ୍ତୁ, ଦେଖନ୍ତୁ, ଆଜି ଯଦି ପାଞ୍ଜି କାଢ଼ିକି ଦେଖିବା, ପାଞ୍ଜି କାଢ଼ିକି ଦେଖିଲେ କେଉଁ ତିଥି ନା ଆଜି ହେଉଛି ଷଷ୍ଠୀ ତିଥି। କିନ୍ତୁ ସମଗ୍ର ଜଗତରେ ଏ ପୁରୀବାସୀମାନଙ୍କ ମନରେ ଆଜି ହେଉଛି ପଞ୍ଚମୀ। ନା କାହିଁକି ନା ରଥଯାତ୍ରାର ଆଜି ହେଉଛି ପଞ୍ଚମ ଦିନ, ହେରା ପଞ୍ଚମୀ। ସେଇ ହେରା ପଞ୍ଚମୀରେ ଆମ ମହାପ୍ରଭୁଙ୍କର ଯିଏ ପ୍ରାଣ ବଲ୍ଲଭୀ, ଯିଏ ହେଉଛନ୍ତି ପ୍ରାଣପ୍ରିୟା, ସେ ଠାକୁରାଣୀ ମା ଲକ୍ଷ୍ମୀ ସାଆନ୍ତାଣୀ ଆଜି ରାଗିକି କ୍ରୋଧରେ ଜର୍ଜରିତ ଅଛନ୍ତି। ନା କାହିଁକି ନା ଯେତେବେଳେ ମହାପ୍ରଭୁ ବିବାହ କରିଥିଲେ, ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ହରଣ କରିକି ନେଇକି ଆସିଥିଲେ। ଏରି ଏମିତିକା ଦିଅ ଯେ ଇଏ ପୁଣି ହରଣ କରିକି ଆଣୁଛନ୍ତି ବାହା ହେବା ପାଇଁ। ଆଉ ଯେତେବେଳେ ହରଣ କରିକି ବାହା ହେଲା, ଚତୁର୍ଥୀ ହୋମ କର୍ମ ସରିଲା, ମହାପ୍ରଭୁଙ୍କର ଲଜ୍ଜା ହୋମ ସରିଲା, ମହାପ୍ରଭୁ ସ୍ତ୍ରୀ ପାଖେ ରହିବେ କ'ଣ, ପଳେଇଲେ ଭକ୍ତଙ୍କ ଲାଗି କ'ଣ କରିବା ପାଇଁ ନା ଲୀଳା କରିବା ପାଇଁ। ସେ ସ୍ନାନ ବେଦୀରେ, ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ 108 ଗରା ସୁବାସ ଜଳରେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ହେଲା। ଦୁଇ ଭାଇ ସ୍ନାନ କଲେ। ଆରେ ସ୍ନାନ କଲେ ତ କଲେ, ଗଣପତି ଭଟ୍ଟଙ୍କ ଲାଗି ମହାପ୍ରଭୁ କ'ଣ କଲେ ନା ଗଜାନନ ବେଶ ହେଲେ। ଆଉ ସର୍ବୋପରି ଯେତେବେଳେ ଗଜାନନ ବେଶ ମହାପ୍ରଭୁଙ୍କର ସରିଲା, ସେବକମାନେ ଯେତେବେଳେ ମହାପ୍ରଭୁଙ୍କୁ ନେବା ପାଇଁ ବାହାରିଲେ, ସେତେବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କମ୍ପ ସୃଷ୍ଟି ହେଲା। ଯେତେବେଳେ ହାତ ମାରିଲେ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେଉଁ ଜ୍ୱର ସୃଷ୍ଟି ହେଲା। ସେବକମାନେ ନେଇକି ପହଞ୍ଚିଲେ ଅଣସର ପିଣ୍ଡିରେ। ଆଉ ମହାପ୍ରଭୁ ମାଆଙ୍କ ପାଖକୁ ଗଲେନି, ମାଆଙ୍କର ସେ ହାତ ରନ୍ଧା ଖାଇଲେ ନାହିଁ। ଯିଏ ନିତ୍ୟ 60 ପଉଟି 56 ପ୍ରକାର ଭୋଗ ଖାଇଲା ବାଲା, ଆଜି ସିଏ କ'ଣ କରୁଛନ୍ତି ନା ମହାପ୍ରଭୁ ସେ ଅଣସର ଘରେ ରହି ସବୁକିଛିକୁ ମହାପ୍ରଭୁ ଦୂରେଇ ଦେଲେ। ଏବଂ ମହାପ୍ରଭୁ ଯେତେବେଳେ ଅଣସର ଘରୁ ବାହାରିଲେ, ଜରାତୁରରୁ ମହାପ୍ରଭୁଙ୍କର ଜ୍ୱର ଭଲ ହେଲା, ମହାପ୍ରଭୁ ଗଲେ ମା ପାଖକୁ। ଆଜ୍ଞା ମହାପ୍ରଭୁ ଏଠି ଜନ୍ମବେଦୀରେ ଜନ୍ମ ଲୀଳା କରିବା ପାଇଁ ପଳେଇଲେ। ଆଉ ସେଇ ମହାପ୍ରଭୁ ଯେତେବେଳେ ମାଆଙ୍କୁ ଜଣେଇକି ଯାଇନାହାନ୍ତି, ଆଜ୍ଞା ସ୍ତ୍ରୀ ଲୋକ କଥା, ଯେତେବେଳେ ମହାପ୍ରଭୁ ନିଜେ ବାହାରୁଛନ୍ତି ଘରୁ ବାହାରକୁ, ମାଆଙ୍କୁ ଟିକେ ଜଣେଇ ନଥାନ୍ତେ? ସେ ମାଆଙ୍କୁ ଜଣେଇ ନେଲେ ତ ନାହିଁ। ମହାପ୍ରଭୁ ଦେଢ଼ଶୁରକୁ ନେଲେ, ନଣନ୍ଦକୁ ନେଲେ, ମାଆଙ୍କୁ ନେଲେ ନାହିଁ। ନେଲେ ତ ନେଲେ ନାହିଁ, ଜଣେଇକି ବି ଗଲେନି ମହାପ୍ରଭୁଙ୍କୁ ଯେ ଆଲୋ ଲକ୍ଷ୍ମୀ, ମୁଁ ଯାଉଛି ମା ପାଖକୁ, ନବଦିନାତ୍ମକ ଯାତ୍ରା କରିବି, 9 ଦିନ ଯାତ୍ରା କରିକି ଆସିବି, ସେତକ ବି ଜଣେଇକି ଗଲେ ନାହିଁ। ଯେତେବେଳେ ମହାପ୍ରଭୁ ଦେଖିଲେ ମହାପ୍ରଭୁ ମହାଲକ୍ଷ୍ମୀ ଯାଇଛନ୍ତି, ମହାଲକ୍ଷ୍ମୀ ଆସୁଛନ୍ତି, ଆଜି ହେରା ପଞ୍ଚମୀ ଦିନ ଯେତେବେଳେ ଶ୍ରୀମନ୍ଦିରରୁ ବାହାରିବେ, ହରଙ୍କୁ ଚିନ୍ତା କରିକି ଯିବେ ବୋଲି ଏହାର ନାମ ହେଉଛି ହେରା ପଞ୍ଚମୀ। ନା କାହିଁକି ନା ଜମ୍ବେଶ୍ୱର ମହାଦେବ ସାକ୍ଷୀ ପଡ଼ିଥିଲେ, ମଧ୍ୟସ୍ଥି ଥିଲେ, ବିବାହ ହୋଇଥିଲା, ତ ସେଥି ନିମନ୍ତେ ହରଙ୍କୁ ଚିନ୍ତା କରିଥିଲେ ବୋଲି ଆଜି ହେଉଛି ହେରା ପଞ୍ଚମୀ। ସେ ହେରା ପଞ୍ଚମୀରେ ମା କ'ଣ କରିବେ ନା ଯେତେବେଳେ ଆଜ୍ଞା ଦେଖିବେ ସ୍ତ୍ରୀ ଲୋକଟିଏ କୌଣସି ପ୍ରକାର ଦୁଃଖରେ ପଡ଼ିଥାଏ, ଅସୁବିଧାରେ ପଡ଼ିଥାଏ, ସେ ସାହାଯ୍ୟ ନେବା ନିମନ୍ତେ ଅନ୍ୟ ଏକ ସ୍ତ୍ରୀ ପାଖକୁ ଯାଇଥାଏ। ସେମିତି ମହାଲକ୍ଷ୍ମୀ ପ୍ରାଣ ବଲ୍ଲଭୀ ହେଉଛନ୍ତି ମହାପ୍ରଭୁଙ୍କର। ସିଏ ଗଲେ କାହାଙ୍କ ପାଖକୁ ନା ବିମଳାଙ୍କ ପାଖକୁ। ବିମଳାଙ୍କ ପାଖରୁ ସେ ତାଙ୍କର ଉପଦେଶ ନେଲେ ଏବଂ ମୋହଚୂର୍ଣ୍ଣ ନେଇ ଆଜି ସେଇ ମହାଲକ୍ଷ୍ମୀ ଯାଇ ପହଞ୍ଚିଛନ୍ତି କେଉଁଠି ନା ସେଇ ମହାପ୍ରଭୁଙ୍କର ଯେଉଁ ଜନ୍ମବେଦୀ, ଅର୍ଥାତ୍ ଆଡ଼ପ ମଣ୍ଡପର ସେ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ଥିବା ସେ ତିନି ଗୋଟି ରଥ ମଧ୍ୟରୁ ଖୋଜି ଖୋଜି ନନ୍ଦିଘୋଷ ରଥ ପାଖକୁ ଯିବେ ଏବଂ ସେଇ ନନ୍ଦିଘୋଷ ରଥ ପାଖକୁ ଯାଇ ଅଭିମାନ କରିବେ, ଏଇ ନନ୍ଦିଘୋଷ ରଥ ନେଇକି ଆସିଛି ନା ମୋ ମହାପ୍ରଭୁଙ୍କୁ। ସେ ନନ୍ଦିଘୋଷ ରଥକୁ ଭାଙ୍ଗିବେ। ସେପଟେ ମହାପ୍ରଭୁ କ'ଣ କରିବେ ନା ପତି ମହାପାତ୍ରଙ୍କୁ ପଠେଇବେ ଏବଂ ମହାପ୍ରଭୁ ତାଙ୍କର ଅଧର ଚୁମ୍ବିତ ମାଳାକୁ ମହାଲକ୍ଷ୍ମୀଙ୍କ ପାଖକୁ ଦେବେ। ଏବଂ ମହାଲକ୍ଷ୍ମୀ ଯେତେବେଳେ ମହାପ୍ରଭୁ ବସିଛନ୍ତି ନା, ସନ୍ଧ୍ୟା ଧୂପ ଟେରା ପଡ଼ିଥିବ, ଆଜ୍ଞା ଖାଇଲା ବେଳକୁ କିଏ ଯିବା କଥା କି? ମହାଲକ୍ଷ୍ମୀ ଯାଇଥିବେ। ଆରେ ସ୍ୱାମୀ ପାଖକୁ ମହାଲକ୍ଷ୍ମୀ ଯାଇଛନ୍ତି, ସ୍ତ୍ରୀ ଯାଇଛନ୍ତି, ପୁଣି ଖାଇଲା ବେଳେ କ'ଣ? କିନ୍ତୁ ମହାପ୍ରଭୁ ଟେରା ପକେଇଥିବେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା, ମହାପ୍ରଭୁ ଯେତେବେଳେ ଧୂପ ବସିଥାଏ, କୌଣସି ପ୍ରକାର ସେବକ ସିଂହାସନରେ ଚଢ଼ିବା କଥା ନୁହଁ, କିନ୍ତୁ ସବୁ ସକଳ ବ୍ୟତିକ୍ରମକୁ ମହାପ୍ରଭୁ ଅତିକ୍ରମ କରିଦିଅନ୍ତି। ଆଜି ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବସିଥିବ, ପତି ମହାପାତ୍ର ସିଂହାସନ ଉପରକୁ ଚଢ଼ିବେ, ଅଧର ଚୁମ୍ବିତ ମାଳକୁ ଆଣି ମହାଲକ୍ଷ୍ମୀଙ୍କ ପାଖରେ ଦେବେ। ଏବଂ ମହାଲକ୍ଷ୍ମୀ ଯେତେବେଳେ ରାଗରେ ଜର୍ଜରିତ ହୋଇ ନାସା ପଟକୁ ଫୁଲେଇକି ବାହାରିବେ, ସେତେବେଳେ ସେ ନାକଚଣା ଦ୍ୱାର ବାଟେ ନାକର ଗୁଣାକୁ ହଜେଇ ଦେଇକି ଯିବେ, କେଉଁଠି ପଡ଼ିଯିବ ବୋଲି। ପୁରୀବାସୀଙ୍କ ମନରେ, ସମଗ୍ର ଲୋକାଚାରରେ ତାହାର ନାମ ହେଉଛି ନାକଚଣା ଦ୍ୱାର। ଯେତେବେଳେ ଦେଖିବେ ମହାପ୍ରଭୁ କୋଟି ଓଡ଼ିଆଙ୍କର ମଉଡ଼ମଣି କାଳିଆ ସାମନ୍ତ କୋଟି କାମିନୀ କାମଦଳା ଠାଣିରେ ସେ ଟାଇଆକୁ ମଥାରେ ମଣ୍ଡନ କରି ଢଳ ଢଳ ଚକା ଆଖିରେ ଯେତେବେଳେ ପଦହୁଣ୍ଡନ ପ୍ରକ୍ରିୟା କରି ସେମାନେ ଜଗମୋହନକୁ ଅତିକ୍ରମ କରି ଯେତେବେଳେ ପାଟ ଗଳାକୁ ଅତିକ୍ରମ କରି ନାକଚଣା ଦ୍ୱାର ବାଟେ ବାହାରିବେ ନା, ସେ ନାକଚଣା ଦ୍ୱାର ବାଟିକି ଟିକେ ରହିଯିବେ ସ୍ତ୍ରୀର ନାକଚଣାକୁ ଖୋଜିବା ନିମନ୍ତେ। ଇଏ ମହାପ୍ରଭୁ ଏଠି ମାନବ ଲୀଳା କରୁଛନ୍ତି, ମନୁଷ୍ୟ ପରି ଲୀଳା କରୁଛନ୍ତି। ତେଣୁ ସେଇ ମହାପ୍ରଭୁ ଯେତେବେଳେ ଲୀଳା କରନ୍ତି, ସେ ଏଠି ଦାରୁ ରୂପକ ଶରୀରକୁ ଧାରଣ କଲେ ମଧ୍ୟ ମନୁଷ୍ୟ ପରି ମାନବ ଲୀଳା କରୁଛନ୍ତି। ତେଣୁ ଆସନ୍ତୁ, ସେ ମହାପ୍ରଭୁଙ୍କର ଏବଂ ମାଙ୍କର ଯେଉଁ ଲୀଳା, ଏ ଲୀଳାରେ ତ ଦେବତାମାନେ ଜାଣିପାରି ନାହାନ୍ତି, ଏ ଛାର ମନୁଷ୍ୟ ବା କ'ଣ ଜାଣିବ?